ପୁରା ଦେଶର ବର୍ତ୍ତମାନ ନଜର ରହିଛି ପାଞ୍ଚଟି ରାଜ୍ୟର ଯେଉଁ ବିଧାନସଭା ନିର୍ବାଚନ ହୋଇଥିଲା, ତାର ଫଳାଫଳ କ'ଣ ଆସୁଛି, ଅର୍ଥାତ୍ ଜନାଦେଶ 2022 କିଭଳି ଭାବରେ ରହୁଛି, ସେ ସମ୍ପର୍କିତ ଚିତ୍ର ଉପରେ ଆମେ ବିସ୍ତୃତ ଭାବରେ ନଜର ପକାଇବା। ଏବଂ ଲଗାତାର ଆମେ ଦିନ ତମାମ ଏ ସମ୍ପର୍କରେ ମଧ୍ୟ ଆଲୋଚନା କରୁଛୁ ଯେ ଯେଉଁଭଳି ଭାବରେ ଜନାଦେଶ 2022 ରହିଛି, ସେଇ ଜନାଦେଶଟି କ'ଣ କହୁଛି ଏବଂ ବିଶେଷ କରି ଯେଉଁ ପାଞ୍ଚଟି ରାଜ୍ୟ କଥା କୁହାଯାଉଛି, ତାରି ଭିତରେ ଉତ୍ତରପ୍ରଦେଶ ଉପରେ ସମସ୍ତଙ୍କର ନଜର ରହିଥିଲା। ବିଜେପି ଯେଉଁଠି ପୁଣି ଥରେ କ୍ଲିନ୍ ସୁଇପ୍ କରୁଛି, ଏଭଳି ସୂଚନା, ଏଭଳି ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛି। ଏବଂ ତାରି ଭିତରେ ଆମେ ଯଦି ଦେଖିବା, ଉତ୍ତରାଖଣ୍ଡରେ ବିଜେପି 48ଟି ଆସନରେ ଆଗରେ ରହିଛି, କଂଗ୍ରେସ 17ଟି ଆସନରେ ଆଗରେ ରହିଛି। ପଞ୍ଜାବ ଚିତ୍ର ଯଦି ଦେଖିବା, 117ଟି ଭିତରୁ 91ଟି ଆସନରେ ଆପ୍ ସରକାର ଗଠନ ମାନେ ଆଗରେ ରହି ସରକାର ଗଠନ କରିବା ଦିଗରେ ଅଗ୍ରସର ହେଉଛି। ସରକାର ଗଠନ ସେଠି ଆମ୍ ଆଦମୀ ପାର୍ଟି କରୁଛି। ଗୋଆରେ ବିଜେପିର ଯେଉଁ ଚିତ୍ର ରହିଛି, ପଞ୍ଜାବ କଥା ଯେମିତି ଆମେ ଦେଖୁଥିଲେ ଯେ 91ଟି ଆସନରେ ପଞ୍ଜାବ ଆପ୍ ଆଗରେ ରହିଛି ଏବଂ ସେଠି ଉତ୍ତରାଖଣ୍ଡ, ଗୋଆରେ ବିଜେପି 19ଟି ଆସନରେ ଆଗରେ ରହିଛି 40ଟି ଆସନରୁ। ତେଣୁ ଗୋଆରେ ସ୍ଥିତି ଟିକେ କିଭଳି ଭାବରେ ରହିପାରେ, ତା ଉପରେ ନିଶ୍ଚୟ ନଜର ରହିବ। ମ୍ୟାଜିକ୍ ନମ୍ବର ଛୁଇଁବା ପାଇଁ କ'ଣ ବ୍ୟବସ୍ଥା କରାଯାଇପାରେ, ତା ଉପରେ ନିଶ୍ଚୟ ନଜର ରହିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କଂଗ୍ରେସର ପରଫର୍ମାନ୍ସ ନିଶ୍ଚୟ ଆଲୋଚନା ସାପେକ୍ଷ ବିଷୟବସ୍ତୁ। କଂଗ୍ରେସକୁ କ'ଣ ଅସୁବିଧାର ସାମ୍ନା କରୁଛି, ଯେଉଁଥିପାଇଁ ବାରମ୍ବାର ପରାଜୟର ଶିକାର ହେଉଛି କଂଗ୍ରେସ? ଏ ଯେଉଁ ସ୍ଥିତି ଉତ୍ପନ୍ନ ହେଇଛି, ତାକୁ ଓଡ଼ିଶାରେ ଯେଉଁ ନେତୃବୃନ୍ଦ ମଧ୍ୟ ତର୍ଜମା କରୁଛନ୍ତି, ଯେଉଁଥିପାଇଁ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ୟାକୁ ଶନି ଦଶା ବୋଲି କହିଛନ୍ତି। ତେଣୁ ଆମେ ଶୀର୍ଷକ ମଧ୍ୟ ରଖିଛୁ, କଂଗ୍ରେସକୁ ଶନି ଦଶା। କିଭଳି ଭାବରେ ତାକୁ ସେ ବ୍ୟାଖ୍ୟା କରୁଛନ୍ତି, ଆସନ୍ତୁ ଟିକେ ଦେଖିନେବା ତାରା ବାହିନୀପତିଙ୍କ ପ୍ରତିକ୍ରିୟା।
ଆରେ, କଂଗ୍ରେସ ଶୋଚନୀୟ ପରାଜୟ କ'ଣ କହୁଛନ୍ତି? କଂଗ୍ରେସର ପରାଜୟ ହେଇଥାଇପାରେ, କିନ୍ତୁ କଂଗ୍ରେସର କେବେ ଶୋଚନୀୟ ପରାଜୟ ହେବାର ପ୍ରଶ୍ନ ଉଠୁନାହିଁ। ମୁଁ ତ ଖୋଲାଖୋଲି କହିବାକୁ ଚାହେଁ, କଂଗ୍ରେସ ଦଳ ଏ ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ କଂଗ୍ରେସ ଦଳ ବଞ୍ଚିକି ରହିବ। ଗୋଟେ ସମୟରେ ବିଜେପିର ଗୋଟିଏ ଏମ୍ପି ରହୁଥିଲେ, ଆଜି ବଢ଼ିଯାଇଛି ତାଙ୍କର। ଶନି ଗ୍ରହ ଯାଇକିରି ଏବେ ବୃହସ୍ପତି ଗ୍ରହ ଆସିଛି। ଆମକୁ ଏବେ ଶନି ଗ୍ରହ ପଡ଼ିଛି। କ'ଣ ଶନି ଗ୍ରହ? ଏ ଯେଉଁ ସିଧୁ ଯେଉଁ ବିଭିନ୍ନ ଭାଷଣ, ଆହାର ଭାଷଣ, ଏ ଭାଷଣ ବାଜିଟା ଯେଉଁ ପର୍ଯ୍ୟନ୍ତ ଚାଲିଥିବ, କଂଗ୍ରେସର ଦୁର୍ଦିନ ଚାଲିଥିବ। ଯେତେବେଳେ ଭାଷଣବାଜି ବନ୍ଦ ହେବ, ସେତେବେଳେ କଂଗ୍ରେସ ଭଲ କରିବ, ବିଜୟ ହେବ। ଅସୁବିଧା କ'ଣ ଅଛି? ଯେଉଁମାନେ ଭାଷଣବାଜି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ଏଠି କହି ରଖେ, ସମସ୍ତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି କଂଗ୍ରେସର ଯୁବ ନେତା ତଥା କଂଗ୍ରେସ ମୁଖପାତ୍ର ବିଶ୍ୱଭୂଷଣ ମହାପାତ୍ର ଏବଂ ବିଜେପି ମୁଖପାତ୍ର ଶତରୂପା ମିଶ୍ର। ଉଭୟଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ବିଶ୍ୱବାବୁ, କଂଗ୍ରେସର ଶନି ଦଶା ପଡ଼ିଛି ଏବଂ ଶନି ଦଶା ପାଇଁ ନିଜେ କଂଗ୍ରେସ ହିଁ ଦାୟୀ ନୁହେଁ କି? ଶୋଚନୀୟ ପରାଜୟ କଥା ଆପଣଙ୍କ ନେତା ଅସ୍ୱୀକାର କରୁଛନ୍ତି, କିନ୍ତୁ ସ୍ଥିତି ଯେଉଁଭଳି ରହିଛି ତାକୁ ସ୍ୱୀକାର କରିବାକୁ ପଡ଼ିବ, ମ୍ୟାଣ୍ଡେଟକୁ ଗ୍ରହଣ କରିବାକୁ ପଡ଼ିବ।
ଆଜ୍ଞା, ଆମେ ବର୍ତ୍ତମାନ ଯେଉଁ ରେଜଲ୍ଟ ଦେଖିଛୁ, ସେଥିରେ ମଧ୍ୟ ମର୍ମାହତ ନିଜେ ଏବଂ ଆମେ ଜାଣିଛୁ ଯେ ଏମିତି ସିଚୁଏସନ୍ କଂଗ୍ରେସକୁ ଆଜି, ଆପଣ ଯେଉଁ କଥା କହୁଛନ୍ତି ଯେ ଆଜି କଂଗ୍ରେସ ଶନି ଦଶା ପଡ଼ିଛି, ସେ ଶନି ଦଶା କଂଗ୍ରେସକୁ ଆଜି ପ୍ରଥମ ଥର ପାଇଁ ଆସିନି। ବହୁତ ସମୟ ଏଇଭଳି ସିଚୁଏସନ୍ ଫେସ୍ କରିବା ପାଇଁ ପଡ଼ିଛି। ଆପଣ ଟିକେ ମନେ ପକାନ୍ତୁ, 91ରୁ 96 ନରସିଂହ ରାଓଙ୍କ ସରକାର ଥିଲା। 96 ମସିହା ପରେ କଂଗ୍ରେସ ଗଲା। କଂଗ୍ରେସ ଗଲା ଯେ ଗଲା, 2004 ମସିହାରେ କଂଗ୍ରେସ ପୁଣି ରିଭାଇଭ୍ କଲା। 9 ବର୍ଷ, ବର୍ତ୍ତମାନ 8 ବର୍ଷ ହେଇଛି। ଏମିତି ଏଇଭଳିଆ ସିଚୁଏସନ୍ ବହୁବାର ପଡ଼ିଛି। 75 ମସିହାରେ ଏମର୍ଜେନ୍ସି ଲାଗୁ ହେଲା ପରେ କଂଗ୍ରେସ ଯାଇଥିଲା, ପୁଣି କଂଗ୍ରେସ ରିଟର୍ନ କରିଥିଲା। ଆଜ୍ଞା, 135 ବର୍ଷ ଦଳ, ଦଳର ବୁନିୟାଦ ଅଛି, ଦଳର ଆଦର୍ଶ ଅଛି।
ଆଉ ବୁନିୟାଦ କୋଉଠି ରହିଲା? ବୁନିୟାଦ ତ ନାହିଁ, ବୁନିୟାଦ ଉଡ଼ିଗଲାଣି।
ଆଜ୍ଞା, କହିଲୁ ନା, ଦଳର ଆଦର୍ଶ ଅଛି, ବିଚାରଧାରା ଅଛି, ବୁନିୟାଦ ଅଛି। 135 ବର୍ଷ ଦଳ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। 135 ବର୍ଷ ଦଳ ଦେଶକୁ ସ୍ୱାଧୀନତା ଦେଲା।
ଧୈର୍ଯ୍ୟ କଂଗ୍ରେସକୁ ଧରିବାକୁ ପଡ଼ିବ। ଧନ୍ୟବାଦ ନିଶ୍ଚୟ ଦେବାକୁ ପଡ଼ିବ ଯେ କଂଗ୍ରେସ ଧୈର୍ଯ୍ୟବାନ ହେଇଛି ଏତେ।
ଓକେ ଆଜ୍ଞା, ଶୁଣନ୍ତୁ, ଦେଶ 47 ମସିହାରେ ସ୍ୱାଧୀନ ହେଲା। 51, 52 ମସିହାରେ ପ୍ରଥମ ନିର୍ବାଚନ ହେଲା। ପ୍ରଥମ ନିର୍ବାଚନ 52 ମସିହା ହେଲା ପରେ ଲୋକେ ଆଜ୍ଞା 67 ମସିହାରେ କଂଗ୍ରେସକୁ ଗ୍ରହଣ କଲେନି। ଆଜ୍ଞା, କଂଗ୍ରେସ 67 ମସିହାରୁ ଟିକେ ଦୂରକୁ ଯାଇଥିଲା। ଆପଣ ରାଜ୍ୟର କଥା ବି ଦେଖନ୍ତୁ, ସେ ସମୟରେ ତାପରେ ବି ଲୋକ ପୁଣି ଆଜ୍ଞା ମାତ୍ର ଦେଶ ସ୍ୱାଧୀନ କରିବାର ମାତ୍ର କିଛି ବର୍ଷ ପରେ ଲୋକେ ପୁଣି ଆଜ୍ଞା କଂଗ୍ରେସ ଦଳକୁ ଗ୍ରହଣ କଲେ। କଂଗ୍ରେସ ଦଳକୁ ଲୋକେ ବାରମ୍ବାର ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ କଂଗ୍ରେସ ଦଳକୁ ଲୋକେ ବାରମ୍ବାର ଗ୍ରହଣ ମଧ୍ୟ କରିଛନ୍ତି। ଲୋକେ ଜାଣିଛନ୍ତି କଂଗ୍ରେସ ଦଳ କ'ଣ, ଲୋକେ ଜାଣିଛନ୍ତି ଗୋଟିଏ ଆଦର୍ଶ।
ବିଶ୍ୱ, ଆପଣ ଭାବୁଛନ୍ତି କି ବର୍ତ୍ତମାନ ସମୟ କଂଗ୍ରେସକୁ ଲୋକେ ସୁଯୋଗ ଦେଇଛନ୍ତି ଟିକେ ଆତ୍ମମନ୍ଥନ, ଆତ୍ମଚିନ୍ତନ କରିବା ପାଇଁ, ତାପରେ ପାୱାରକୁ ଆସିବା ପାଇଁ ସୁଯୋଗ ଦେବେ?
ଆଜ୍ଞା, ଏଇଭଳି ସିଚୁଏସନ ବାରମ୍ବାର ଦେଶରେ ହେଇଛି, ବାରମ୍ବାର ଆଜ୍ଞା। ଲୋକେ ତାପରେ କ'ଣ ହେଲା ଆଜ୍ଞା? ଗୋଟିଏ ପଟରେ କଂଗ୍ରେସ ଛିଡ଼ା ହେଲା, ଗୋଟିଏ ଅନ୍ୟ ପଟରେ କଂଗ୍ରେସ ବିରୋଧୀ ଶକ୍ତି ତିଆରି ହେଲେ। 67 ମସିହାରେ ଆଜ୍ଞା ଜନସଂଘ ତିଆରି ହେଇଥିଲା। କ'ଣ ହେଲା? ପରବର୍ତ୍ତୀ ସମୟରେ 35 ଜଣ ସାଂସଦ ଥିଲେ, ପରବର୍ତ୍ତୀ ସମୟରେ ସେ ଦଳ ଭାଙ୍ଗିଲା। ତାପରେ ଜନତା ପାର୍ଟି ଆସିଛି, ଜନତା ପାର୍ଟି ସେକୁଲାର ଆସିଛି, ଜନତା ଦଳ।
ଇତିହାସକୁ ଆପଣ ଯାଆନ୍ତୁ ନାହିଁ, ଆଜିର ଚିତ୍ର ସମ୍ପର୍କରେ କୁହନ୍ତୁ, ଆଜିର ଚିତ୍ର ସମ୍ପର୍କରେ କୁହନ୍ତୁ। କଂଗ୍ରେସ ଯେଉଁଭଳି ଭାବରେ ଆଜି ଶୋଚନୀୟ ଭାବେ ପରାସ୍ତ ହେଇଛି, ଅନ୍ତତଃ ପଞ୍ଜାବରେ ଆଶା ନିଶ୍ଚୟ ରହିଥିବ ଯେ ଦ୍ୱନ୍ଦ୍ୱ ସତ୍ତ୍ୱେ ସେଠି ନିଜର ଅମାନତ ରଖାଯାଇପାରିବ। ସେଭଳି ସ୍ଥିତି ଉତ୍ପନ୍ନ ହେଇଛି ଯେ ଆପଣମାନଙ୍କୁ ଆତ୍ମମନ୍ଥନ, ଆତ୍ମଚିନ୍ତନ ବାଦ ଆଉ କିଛି ଶବ୍ଦ ଯଦି ରହିଥାଏ, ତାକୁ ମଧ୍ୟ ଅନୁଶୀଳନ କରିବାକୁ ପଡ଼ିବ।
ନାଇଁ ଆଜ୍ଞା, ଇଏ ହେଉଛି ଗଣତନ୍ତ୍ର ଆଜ୍ଞା। ଗଣତନ୍ତ୍ର ପ୍ରତିଷ୍ଠା ହେଇଥିଲା ସେବା ଏବଂ ତ୍ୟାଗର ମନୋବୃତ୍ତିକୁ ନେଇକି। ସେ ରାସ୍ତାରେ କଂଗ୍ରେସ ଆଜି ପର୍ଯ୍ୟନ୍ତ ଚାଲିଛି। ଆପଣ ଯୋଉ କଥା କହୁଛି, ଆପଣ ଯୋଉ କଥା କହୁଛନ୍ତି ଯେ ଆଜ୍ଞା କଂଗ୍ରେସକୁ ଲୋକ ଗ୍ରହଣ କରୁନାହାନ୍ତି, ପରବର୍ତ୍ତୀ ସମୟରେ ଗଣତନ୍ତ୍ର ଅଲଗା ଅଲଗା ରାସ୍ତାରେ ଯେତେବେଳେ ପହଞ୍ଚିଲା, କଂଗ୍ରେସ କିନ୍ତୁ ତା ରାସ୍ତାର ପଥଚ୍ୟୁତ କରିପାରିଲା ନାହିଁ।
ଲୋକ କାହିଁ ଗ୍ରହଣ କରୁନାହାନ୍ତି?
ଲୋକେ କଂଗ୍ରେସକୁ ଗୋଟିଏ ପଟେ ଛିଡ଼ା ହେଇଛି, ଲୋକେ କଂଗ୍ରେସକୁ ଗୋଟିଏ ପଟେ ଦେଖୁଛନ୍ତି। ଲୋକେ କଂଗ୍ରେସ ଜାଣିଛନ୍ତି ଯେ ଇଏ ଗୋଟିଏ ପଲିଟିକାଲ ପାର୍ଟି, ଇଏ ଗୋଟିଏ ଆଦର୍ଶ ସହିତ ଦଳ। ଏ ଦଳକୁ ଲୋକେ ଗ୍ରହଣ କରିସାରିଲା ପରେ ଲୋକେ ଅଲ୍ଟରନେଟିଭ କିଛି କିଛି ଚିନ୍ତା କରିଛନ୍ତି। କଂଗ୍ରେସ ବିରୋଧୀ ଶକ୍ତି ଭାରତ ବର୍ଷର ସବୁ ସମୟରେ ରହିଛି। ସେ ସମୟରେ ଆପଣଙ୍କର ଜନତା ପାର୍ଟି ସ୍ୱରୂପ ଆସୁ, ଜନତା ଦଳ ସ୍ୱରୂପ ଆସୁ, ଭାରତୀୟ ଜନତା ପାର୍ଟି ସ୍ୱରୂପ ଆସୁ, ଯେତେବେଳେ ହେଲେ ବି ଲୋକେ ଆଜ୍ଞା ପରବର୍ତ୍ତୀ ସମୟରେ ଆପଣ ନିଜେ ଚିନ୍ତା କରିପାରିଲେନି ଆଜ୍ଞା କ'ଣ ହେଲା? ଲୋକେ ବାଜପେୟୀଙ୍କ ସରକାରକୁ ପ୍ରତ୍ୟାଖ୍ୟାନ କରି କଂଗ୍ରେସକୁ ଭୋଟ ଦେଲେ।
ଆପଣଙ୍କ ଉପରେ ବୃହସ୍ପତି କୃପା କେବେ ହବ ଆପଣଙ୍କ ଉପରେ ବୃହସ୍ପତି କୃପା କେବେ ହେବ?
ଆଜ୍ଞା?
ବର୍ତ୍ତମାନ ଯେମିତି ତାରା ବାହିନୀପତି କହିଲେ, ବର୍ତ୍ତମାନ ଅନ୍ୟ ଦଳ ବିଜେପି ଉପରେ ବୃହସ୍ପତି କୃପା ରହିଛି, ବୃହସ୍ପତି କୃପା କଂଗ୍ରେସ ଉପରେ କେତେବେଳେ ରହିବ?
ଦେଶ ଆଜ୍ଞା ଇଂରେଜ 200 ବର୍ଷ ଧରି ଶାସନ କରୁଥିଲେ। ସେ ସମୟରେ ମଧ୍ୟ ଲୋକେ କଂଗ୍ରେସର ବୃହସ୍ପତି ସମୟ ଆସିନଥିଲା। ଯେତେବେଳେ ଲୋକେ ବୁଝିଲେ, ଲୋକେ ଜାଣିଲେ, କଂଗ୍ରେସ ଯେତେବେଳେ ନେତୃତ୍ୱ ନେଲା, ଦେଶରୁ ଇଂରେଜ ମାନେ ହଟିଗଲେ, ସେ ସମୟରେ ଆପଣ ଆପଣଙ୍କ ଭାଷାରେ ଯେ ଆଜ୍ଞା କଂଗ୍ରେସର ବୃହସ୍ପତି ସମୟ ଆସିଲା। ଆପଣ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ, ଦେଖନ୍ତୁ କଂଗ୍ରେସ କେମିତି ରିଭାଇଭ କରୁଛି। ଆଜ୍ଞା, ଏ ଦଳର ଆଦର୍ଶ ଅଛି, ଏ ଦଳର ବୁନିୟାଦ ଅଛି। ଆମେ ଆପଣଙ୍କୁ ବାରମ୍ବାର ହେଇ ଗୋଟିଏ କଥା କହୁଛୁ, ଇଏ ଦଳ ଆଜ୍ଞା ଠୋଲା ବାଲା ଦଳ ନୁହେଁ, ପ୍ରାଇଭେଟ ଲିମିଟେଡ କମ୍ପାନୀ ନୁହେଁ କି ଆଜ୍ଞା କର୍ପୋରେଟ ହାଉସ ନୁହେଁ। ଏ ଦଳର ବୁନିୟାଦ ଅଛି, ଏ ଦଳ ତାର ନୀତି ଆଦର୍ଶ ବିଚାରଧାରା ଚାଲେ। ଏ ଦଳ ଆଜି ହଁ କିଛି ଅସୁବିଧା ହେଇଛି, କଂଗ୍ରେସ ପାଖରେ କିଛି ଆର୍ଥିକ ଅଭାବ ରହିଛି। ଆପଣ ଜାଣନ୍ତି, ଗଲା ପଞ୍ଚାୟତ ଇଲେକ୍ସନ, ପଞ୍ଚାୟତ ନିର୍ବାଚନରେ ଆମେ ଆଜ୍ଞା କ୍ୟାଣ୍ଡିଡେଟକୁ ସଠିକ ଭାବରେ ଅର୍ଥ ଦେଇପାରିଲୁନି। ଇଏ କଂଗ୍ରେସ ଦଳର ଅବସ୍ଥା। କଂଗ୍ରେସ ଆଜି ବି ଆଜ୍ଞା ସମ୍ପତ୍ତି ଏବଂ
କେବଳ ନିଜକୁ ବୁଝେଇଲା ଭଳିଆ ସ୍ଥିତି, ବିଶ୍ୱବାବୁ, ନିଜକୁ ବୁଝେଇଲା ଭଳିଆ ସ୍ଥିତି ଉତ୍ପନ୍ନ ହେଉଛି ଏବଂ ଲୋକେ ଆପଣମାନଙ୍କୁ ଗ୍ରହଣ କରୁନାହାନ୍ତି, ତାକୁ ହିଁ ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ, ତାକୁ ହିଁ ଆମକୁ ମାନି ନେବାକୁ ହେବ ଯେ କଂଗ୍ରେସରେ ଦୁସ୍ଥିତି ପାଇଁ ନିଶ୍ଚୟ ଶନି ଦଶା କ'ଣ ଏବଂ ପ୍ରକୃତରେ ଆତ୍ମମନ୍ଥନ, ଆତ୍ମଚିନ୍ତନ, ବିଶେଷ କରି ଦଳ ଭିତରେ କିଛି ଭୂମିକା ଯେଉଁଭଳି ଭାବରେ ଯାହାର ରହିବା କଥା। ଆପଣ ଦୁଇ ଭାଇ ଭଉଣୀଙ୍କ କଥା ଯଦି ବି ଦେଖିବେ, ରାହୁଲ ଗାନ୍ଧୀ ହୁଅନ୍ତୁ, ପ୍ରିୟଙ୍କା ଗାନ୍ଧୀ, ତାଙ୍କ ଉପରେ ନିଶ୍ଚୟ ଆପଣଙ୍କର ନେତୃବୃନ୍ଦ ଯଥେଷ୍ଟ ଭରସା କରିଥିବେ, କିନ୍ତୁ କିଛି ପ୍ରତିଫଳନ ଏ ନିର୍ବାଚନରେ ହେଲା ନାହିଁ। ତେଣୁ ନିଶ୍ଚୟ ସେଠି ସେମାନେ ଯେଉଁ ସ୍ଥିତିରେ ବର୍ତ୍ତମାନ ରହିଛନ୍ତି, ନିଶ୍ଚୟ ଚିନ୍ତା କରୁଥିବେ ଯେ ଏଇ ଦଳରେ କିଭଳି ଭାବରେ ପରବର୍ତ୍ତୀ ସମୟରେ କ'ଣ, ଆପଣ କହୁଛନ୍ତି ଯେ ଆଗକୁ କ'ଣ ହେଇପାରେ, ଭବିଷ୍ୟତ କ'ଣ ହେଇପାରେ, କିନ୍ତୁ ପ୍ରକୃତ ପକ୍ଷେ କିଭଳି ସ୍ଥିତି ବର୍ତ୍ତମାନ ରହିଛି ତାରି ଉପରେ ଭବିଷ୍ୟତ ନିର୍ଭର କରିବ। ମ୍ୟାଡ଼ାମ ଶତରୂପା ମିଶ୍ର, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବରେ କଂଗ୍ରେସର ସ୍ଥିତି ରହିଲା, ସେଇଥିପାଇଁ ଲଗାତାର ଭାବରେ ବିଜେପି ଯେଉଁ ଭୋଟ ସେୟାର ଗୁଡ଼ିକ କଂଗ୍ରେସର ରହୁଥିଲା, ବିଜେପି ତାର ଭାଗିଦାରୀ ନେଉଛି କି, ଯେଉଁଥିପାଇଁ ଏଭଳି ସ୍ଥିତି ରହିଛି ବିଜେପିର ଏବଂ ବିଜେପି ଗୋଟେ ବଡ଼ ମ୍ୟାଣ୍ଡେଟ୍ ଆଡ଼କୁ ଯାଉଛି?
ପ୍ରଥମ କଥା, ପ୍ରବକ୍ତା ବନ୍ଧୁ ଯେଉଁ କଥା କହିଲେ, ବିଗିନିଂରୁ କଂଗ୍ରେସ ବିରୋଧୀ ଶକ୍ତି ଲାଗିଥିଲେ, ୟାକୁ କଂଗ୍ରେସ ବିରୋଧୀ ଶକ୍ତି ବୋଲି କୁହାଯାଏନି, ଭୁଲ କଥା। ଯଦି ଗୋଟେ ଦଳ ଶାସନ କରୁଥାନ୍ତା, ତାକୁ ଏକଛତ୍ରବାଦୀ ଶାସନ କୁହାଯାଇଥାନ୍ତା। ଦୀର୍ଘ ବର୍ଷ ଧରି ଆପଣ ନିଜେ କହୁଛନ୍ତି ଯେ ଆପଣ ସ୍ୱାଧୀନତା ପରଠୁ ଶାସନ କରି ଆସୁଛନ୍ତି, ସ୍ୱାଧୀନତା ପୂର୍ବର ଦଳ ଆପଣଙ୍କର ଠିକ। ପ୍ରତି ଦେଶରେ ଯେତେବେଳେ ଗୋଟେ ଆମେ ଇଣ୍ଡିପେଣ୍ଡେନ୍ସ ପରେ ଆମେ ଯେତେବେଳେ ସରକାର ଗଢ଼ୁଛେ, ଜଣେ ନିଶ୍ଚିନ୍ତ କ୍ଷମତାକୁ ଯିବ ଏବଂ ଯିଏ କ୍ଷମତାକୁ ନ ରହିବେ ସେମାନେ ବିରୋଧୀ ହେବେ। ବିରୋଧୀଙ୍କର କାମ ହେଲା ସରକାରକୁ ବିରୋଧ କରିବା। ବିରୋଧୀ ଯେତେ ଶକ୍ତିଶାଳୀ ହେବେ, ସରକାର ମଧ୍ୟ ସେତେ ମଜବୁତ ହେବେ।
ଯେତେବେଳେ ଆପଣମାନେ ଥିଲେ, ଆପଣ କହୁଛନ୍ତି ଆପଣଙ୍କୁ ଅଣ କଂଗ୍ରେସୀ ମାନେ ଆପଣଙ୍କ ବିରୋଧ କରୁଥିଲେ। ଆଜି କ'ଣ ଭାରତୀୟ ଜନତା ପାର୍ଟି ଅଛି, ତାକୁ କ'ଣ ଆପଣମାନେ ବିରୋଧ କରୁନାହାନ୍ତି? ବିରୋଧ ହବାଟା ଗଣତନ୍ତ୍ରରେ ନୂଆ କଥା ନୁହଁ, ବରଂ ସ୍ୱାଗତ ଯୋଗ୍ୟ କଥା। ବିରୋଧ ହେଲେ ହିଁ ସରକାର ଠିକଠାକ ଚାଲିବ ଏବଂ ଯୋଉ କହନ୍ତି ପ୍ରତି ଉନ୍ନୟନମୂଳକ କାର୍ଯ୍ୟଟା ଗ୍ରାସରୁଟ୍ ଲେବୁଲ ପର୍ଯ୍ୟନ୍ତ ଯାଇ ପହଞ୍ଚି ପାରିବ। ତେଣୁ ଏଇଟା ଗୋଟେ ବଡ଼ ଇସ୍ୟୁ ନୁହଁ, ମ୍ୟାଟର ନୁହଁ। ବାକି ରହିଲା ଯୋଉ କଥା ଆପଣ ଯୋଉ କହୁଛନ୍ତି, ନ୍ୟାସନାଲ ପାର୍ଟି ହିସାବରେ କଂଗ୍ରେସ ଅଛି, ଭାରତୀୟ ଜନତା ପାର୍ଟି ଅଛି। ପଞ୍ଜାବର ଯୋଉ ସ୍ଥିତି ଆମେ ଦେଖୁଛେ, ଏଇଟା ଆମେ 1% ହୁଏତ ବଢିଛି, କିନ୍ତୁ ଏଇଟା ଗୋଟେ ମାନେ ଆମେ ବି ଏକ୍ସପେକ୍ଟ କରିନଥିଲୁ, କାହିଁକିନା ଆମର ସେଠି ସଂଗଠନ ବୋଲି ହିଁ କିଛି
କିନ୍ତୁ ଆପଣ 65ଟି ସିଟ୍ରେ ସେଠି ଆପଣଙ୍କର କ୍ୟାଣ୍ଡିଡେଟ୍ ଦେଇଥିଲେ।
କ୍ୟାଣ୍ଡିଡେଟ୍ ଏଇଥରକ ଦେଇଛୁ, ଏଇଥରକ ଦବାରେ ସକ୍ଷମ ହେଇଛୁ, ଆଗରୁ ମଧ୍ୟ ଦେଇପାରି ନଥିଲୁ। ଯେମିତିକି ମୁଁ କିଛି ସମୟ ପୂର୍ବରୁ ବି କହିଛି, 1952 ମସିହା ପରଠୁ ଆମର ଦଳ ଅକାଳୀ ଦଳ ସହିତ ମିଶିକିରି ପଞ୍ଜାବରେ ରାଜନୀତି କରୁଥିଲା ଏବଂ ଆମର ଅଖଣ୍ଡ ବିଶ୍ୱାସ ଥିଲା, ଆମେ ଦୀର୍ଘ ବର୍ଷର ବନ୍ଧୁ ଦଳ ସହିତ ଆମେ କେବେ ଭାବିନଥିଲୁ ଯେ ଆମର କିଛି ଆବଶ୍ୟକତା ପଡ଼ିବ, କାହିଁକିନା ଆମେ କେନ୍ଦ୍ରରେ ରାଜନୀତି କରିବୁ ଏବଂ ରିଜନାଲ ଗ୍ରାଉଣ୍ଡରେ ଅକାଳୀ ଦଳ ରାଜନୀତି କରିବ।
ଯୋଉଭଳି ଭାବରେ।